ସୁବର୍ଣ୍ଣପୁର ସହରରେ ରଶ୍ମି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟେନ୍ସି ନାମକ ଏକ ଘରୋଇ ଠକ କମ୍ପାନୀ କରି ଜିଲ୍ଲାର ମହିଳାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା ଜିଲ୍ଲାର ଛଅ ଗୋଟି ବ୍ଲକର ମହିଳାମାନେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଏତଲା ଦେବା ପରେ 3 ମାସ ପରେ ମଧ୍ୟ ସମ୍ପୃକ୍ତ କମ୍ପାନୀର ଏମ୍ଡିକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇନାହିଁ। ଫଳରେ ଆଜି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟେନ୍ସି କର୍ପୋରେସନ କମ୍ପାନୀର ଏମ୍ଡି ବିନୋଦ ଜେନାଙ୍କୁ ଗିରଫ ଦାବି ଏବଂ ତାଙ୍କର ଟଙ୍କା ଫେରସ୍ତ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ ଏବଂ ବସ୍ତି ସୁରକ୍ଷା ମଞ୍ଚର ମହିଳାମାନେ। ସୂଚନା ଅନୁସାରେ, ଗତ ଜାନୁଆରୀ ମାସରେ ସୁବର୍ଣ୍ଣପୁର ଜିଲ୍ଲାକୁ ରଶ୍ମି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କନସଲଟେନ୍ସି ନାମକ ଏକ ଘରୋଇ କମ୍ପାନୀ ଆସି ସହରର ପଟାଭାଡ଼ିଠାରେ ଏକ ଘର ଭଡ଼ାରେ ନେଇ ଆରମ୍ଭ କରିଥିଲା ବ୍ୟବସାୟ। 10,000, 20,000 ଟଙ୍କା ଦେଲେ ପେପର ପ୍ଲେଟ୍ ମେସିନ୍, ଧୂପକାଠି ତିଆରି ମେସିନ୍, ହଳଦୀ ଓ ଫୁଡ୍ ପ୍ରୋସେସିଂ ମେସିନ୍ ଆଦି ସାମଗ୍ରୀ ସହିତ କଞ୍ଚାମାଲ ଦେଇ ମାର୍କେଟିଂ କରିବା ପାଇଁ ଲୋଭ ଦେଖାଇଥିଲା।
ଆମେ ରଶ୍ମି ଇଣ୍ଡଷ୍ଟ୍ରିରେ ସମସ୍ତେ କାମ କରୁଥିଲୁ। ତ ଆମର ଯେହେତୁ ସେ ଠକି କରି ପଲେଇଛେ ଏମଡି ବିନୋଦ କୁମାର ଜେନା, ତ ଆମେ ସମସ୍ତେ ପୋଲିସରେ ଏଫଆଇଆର ଦେଇଥିଲୁ ଯେ ଆମର ପଇସା ଫେରସ୍ତ ହଉ କି ଆସାମୀକେ ଧରୁନ୍ ବୋଲିକରି। ତ ଆଜି 3 ମାସ ହେଲାନ, ଆମେ 3 ମାସ ତଳେ ଦେଇଥିଲୁ କେସ୍, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ନା ହେବାର ତାଲେ ନା। ଆମେ ଏତେ ଥର ଆସିଲୁନ, ପାଞ୍ଚ ଥର, ଆଜିକେ ପାଞ୍ଚ ଛଅ ଥର ହେଲାନ ଆସିଲୁନ ନା। ସେ ଚାରି ମ୍ୟାଡ଼ାମ, ଯେନ୍ ଚାରି ମ୍ୟାଡ଼ାମଙ୍କ ନାଁରେ ଆମେ ବି ଦେଇଥିଲୁ କେସ୍, ସେ ଚାରି ମ୍ୟାଡ଼ାମକୁ ବି ଡକା ନା ହେବାର କି ତାମାନେ ଆସାମୀକେ ବି ଧରା ନା ହେବାର। ତ ଆମେ ଚାହୁଁଛୁ ଆଜି ହେଥିଲାଗି, ଯେହେତୁ ପୋଲିସ କିଛି ନାଇଁ କରବାର ଏତେ ଦିନ ହେଲାନ, କାଣା ସେ କିଛି ଆଜ ତକ ତ କିଛି ବି ନାଇଁ କରବାର ଦେଲି। ତ ଆମେ ଆଜି ହେଥିଲାଗି ଏସପି ସାଙ୍ଗ ନେଇକି ଆସିଛୁ, ଆମର ଦାବି ତାମାନେ ପୂରଣ ହଉ ବୋଲିକରି।
ଜିଲ୍ଲାର ଛଅ ଗୋଟି ବ୍ଲକର ବେକାର ଯୁବତୀମାନଙ୍କୁ ମୋଟା ଅଙ୍କର ଦରମା ପ୍ରଲୋଭନ ଦେଖାଇ ମାର୍କେଟିଂରେ ଲଗାଇ ପ୍ରଚାର ପ୍ରସାର କରିଥିଲେ। ଏଥିରେ ଜିଲ୍ଲାର ପ୍ରାୟ 200 ମହିଳାଙ୍କ ଠାରୁ 10,000ରୁ 20,000 ଟଙ୍କା ଲେଖାଏଁ ନେଇ ଜିନିଷ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜକୁ ପ୍ରାୟ 8 ମାସ ବିତି ଯାଇଥିଲେ ହେଁ କମ୍ପାନୀ କୌଣସି ମହିଳାଙ୍କୁ କିଛି ବି ଜିନିଷ ନ ଦେଇ କମ୍ପାନୀର ଏମ୍ଡି ଫେରାର ମାରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.